ଭାରତର ଅପରେସନ ସିନ୍ଦୂର ପରେ ବିଳିବିଳଉଛି ପାକିସ୍ତାନ। ଯୁଦ୍ଧବିରତି ଉଲ୍ଲଂଘନ କରି ସୀମାରେ ପ୍ରବଳ ଗୁଳିଗୋଳା ବର୍ଷଣ କରିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଏବଂ ତଙ୍ଗଧାର ସେକ୍ଟର ଅଞ୍ଚଳ ଅନ୍ତର୍ଗତ ଏଲଓସି ଏବଂ ଆନ୍ତର୍ଜାତିକ ସୀମା ନିକଟରେ ଥିବା ଜନବସତିକୁ ଟାର୍ଗେଟ କରି ପାକିସ୍ତାନୀ ରେଞ୍ଜର୍ସମାନେ ଗୁଳିଗୋଳା ବର୍ଷଣ କରୁଛନ୍ତି। ଲଗାତାର ଦ୍ୱିତୀୟ ଦିନ ମଧ୍ୟ ଜମ୍ମୁ କାଶ୍ମୀରର କୁପୱାଡ଼ା ଇଲାକାରେ ଗୁଳିଗୋଳା ମାଡ଼ କରିଛନ୍ତି। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ 15 ଜଣ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 57 ଜଣ ଆହତ ହୋଇଛନ୍ତି। ଅନେକ ଘରଦ୍ୱାର ଭାଙ୍ଗିରୁଜି ଯାଇଛି। ସୀମାନ୍ତ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଭାରତୀୟ ସେନା ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କୀ ଠିକଣାକୁ ଧ୍ୱଂସ କରିବା ପରେ ପାକିସ୍ତାନୀ ସେନା ଅତର୍କିତ ଭାବେ ଏଭଳି ଗୁଳିଗୋଳା ମାଡ଼ ଆରମ୍ଭ କରିଛି। ପାକ୍ ସେନାର ଆର୍ଟିଲେରୀ ଏବଂ ମୋର୍ଟାର ସେଲ୍ ମାଡ଼ରେ ସୀମାରେ ଥିବା ଅନେକ ଘର ଭାଙ୍ଗିରୁଜି ଯାଇଛି। କେତେକ ଘରେ ନିଆଁ ମଧ୍ୟ ଲାଗିଛି। ବହୁ ଘରର କାଚ ଝରକା ଏବଂ କବାଟ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ପୁଞ୍ଚ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। କେବଳ ଏଠାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 28 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ପିଲା ଅଛନ୍ତି। ଏକ ଗୁରୁଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର କୃଷ୍ଣାଘାଟି, ଗୁଲପୁର, ବାଲାକୋଟ, ମେନ୍ଧାର ଆଦି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ଗୁଳିଗୋଳା ବର୍ଷଣ ହୋଇଛି। ଭୟରେ ଲୋକମାନେ ଭୂତଳ ବଙ୍କର ଏବଂ ଅନ୍ୟ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେଭଳି ରାଜୌରୀ ଜିଲ୍ଲାର ଉରି ଏବଂ ବାରାମୁଲା ଜିଲ୍ଲାରେ ମଧ୍ୟ ଗୁଳିମାଡ଼ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଜମ୍ମୁ, ରାଜୌରୀ, ସାମ୍ବା, କାଠୁଆ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛି। ଅନ୍ୟପକ୍ଷରେ ସୀମାରେ ସଜାଗ ବିଏସ୍ଏଫ୍ ଯବାନମାନେ ପାକିସ୍ତାନ ସେନାର ଗୁଳିମାଡ଼ର କଡ଼ା ଜବାବ ଦେଇଛନ୍ତି। ଫଳରେ କୁପୱାରା, ରାଜୌରୀ, ପୁଞ୍ଚ ସେକ୍ଟର ଅଞ୍ଚଳ ଅନ୍ତର୍ଗତ ସୀମା ସେପଟେ ଥିବା ପାକିସ୍ତାନର ଅନେକ ସୈନ୍ୟ ପୋଷ୍ଟ ଧ୍ୱଂସ ହୋଇଛି। କେତେକ ପାକିସ୍ତାନୀ ସୈନ୍ୟ ମଧ୍ୟ ପ୍ରାଣ ହରାଇଥିବା କୁହାଯାଉଛି, କିନ୍ତୁ ତାର ସବିଶେଷ ତଥ୍ୟ ମିଳିପାରିନାହିଁ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିଏସ୍ଏଫ୍ ଡିଜିଙ୍କୁ ଫୋନ୍ କରି କଥା ହୋଇଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏବଂ ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଅନୁମାନ କରିପାରୁଥିଲେ ଯେ ପାକିସ୍ତାନ ପଟୁ ଆକ୍ରମଣ କରାଯାଇପାରେ, ତାହା ହିଁ ହୋଇଛି।
ଧନ୍ୟବାଦ।
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, 57 ଆହତ ହୋଇଛନ୍ତି, ଗୋଟିଏ ଗୁରୁଦ୍ୱାର ନଷ୍ଟ ହୋଇଛି ଏବଂ ଯେଉଁ ଏଲଓସି ଆଖପାଖରେ ଯେଉଁ ଅଞ୍ଚଳ ଗୁଡ଼ିକ ସାର୍ ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏକଥା ତ ଜଣାଥିଲା ଏବଂ ଆଲର୍ଟ ବି ସମସ୍ତଙ୍କୁ କରାଯାଇଥିଲା। ସ୍ଥିତି କୋଉଭଳି ରହିପାରେ ବୋଲି ଆପଣ ଭାବୁଛନ୍ତି? ଖାସ କରିକି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ସ୍ଥିତି ତ ଅତ୍ୟନ୍ତ ସାଂଘାତିକ, କାରଣ ଏଲଓସି ମାନେ ଯୋଉ ସୀମାବର୍ତ୍ତୀ ଗାଁ ଗୁଡାକରେ, ବିଶେଷ କରି ଆମର ଯୋଉ ଶିଖ ଭାଇମାନେ ଯୋଉ ଯୋଉ ଗାଁରେ ରହିଛନ୍ତି, ସେଇମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ବାରମ୍ବାର। ସେ ତାଙ୍କର ଯୋଉ ପଲିଟିକାଲ ଲିଡରସିପ, ଶିଖଙ୍କ ଉପରେ, ମୁସଲମାନଙ୍କ ଉପରେ ଭାରତ ବର୍ତ୍ତମାନ ବହୁତ ଆକ୍ରମଣ କରୁଛି, ତାଙ୍କୁ ମାନେ ତାଙ୍କ ଉପରେ ଅତ୍ୟାଚାର କରୁଛି, ଏ ପ୍ରକାର ଗୋଟେ ମନୋଭାବନା ଆଣିଛନ୍ତି। ତେଣୁକରି ସେମାନେ ମଧ୍ୟ ସେପଟୁ ଏମାନଙ୍କ ଉପରେ ଯେ ଆକ୍ରମଣ କରି ଏ ଆଉ ଗୋଟେ ଡିଭିଜନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମେ ତ ଗତକାଲି ବି ଯେତେବେଳେ ଆମକୁ ଏ ପ୍ରଶ୍ନଟି ପଚରା ହେଇଥିଲା ଯେ ସ୍ଥିତି କଣ ହବ, ଯୁଦ୍ଧ କଣ ବନ୍ଦ ହେଇଯିବ ନା ଆଗକୁ ଆସିବ, ଆମେ ସେତେବେଳେ କହିଥିଲୁ ସମସ୍ତେ ଯେ ପାକିସ୍ତାନ ଯୋଉ ପ୍ରକାର ମାନେ ତାର ଯୋଉ ବୁଦ୍ଧି, ତାର ଯୋଉ ଚକ୍ରାନ୍ତ, ସିଏ ଏଥିରେ କ୍ଷାନ୍ତ ହବ ନାହିଁ। ନିଶ୍ଚିତ ଭାବେ ସେ କିଛି ନା କିଛି ଆଗକୁ କରିବ, ଆଉ ସେଇଆ କରୁଛି। ଦେଖନ୍ତୁ, ଆମେ ମିସାଇଲ ଦ୍ଵାରା ତାର 9ଟି କ୍ୟାମ୍ପକୁ କ୍ଷତ ବିକ୍ଷତ ପହଞ୍ଚେଇଲେ, ଅନେକ ଆତଙ୍କବାଦୀ ମଲେ, ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା ତାକୁ ଧ୍ୱଂସ କଲେ।
ଆଜ୍ଞା
କିନ୍ତୁ ସେ କଣ କରୁଛି, ଏଲଓସି ଉପରେ ସେ ବର୍ତ୍ତମାନ ଜବରଦସ୍ତ ଫାୟାରିଂ କରିବା ଆରମ୍ଭ କରିଛି, କାହିଁକି ତାଙ୍କ ଦେଶବାସୀଙ୍କ ଆଗରେ ସେ ହିରୋ ହେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ଜେନେରାଲ ମୁନିର ସେ ଚାହୁଁନାହାନ୍ତି ଯେ ଆମେ ଦୁର୍ବଳ ଅଛୁ। ଆଉ ଯଦି ଏଇ ପ୍ରକାର ଜିନିଷ ହବ, କାଲି ତ ଆପଣ ଜାଣନ୍ତି ଡିଜି, ବିଏସଏଫ ର ଡିଜି ଏ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଯାଇ ବାର୍ତ୍ତାଳାପ କରି ଆସିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଜାଣିବାକୁ ଚାହୁଁଥିଲେ କି ପ୍ରକାର ପରିସ୍ଥିତି ରହିଛି। ଏଇ ପ୍ରକାର ପରିସ୍ଥିତି ଥିଲେ ଆମେ ଯେମିତି ମାନେ ଆମେ ଯାହା ମାନେ ଭାବନା କରୁଛୁ ଯେ ପାକିସ୍ତାନ ଠିକ ରହିବ ନାହିଁ, ସେ ଆଗକୁ କିଛି ନା କିଛି ଯୁଦ୍ଧର କିଛି ନା କିଛି ତାଣ୍ଡବ ରଚେଇବ, ତାହେଲେ ରଚିବ। ଆଉ ଯଦି ସେତିକିରେ ସେ ତ ଆଉ ଗତକାଲି ଇଭେନ ଓମର ଅବଦୁଲ୍ଲା ବି କହିଥିଲେ, ଯଦି ସେମାନଙ୍କର ବନ୍ଧୁକ ଶାନ୍ତ ହୁଏ ଆମର ମଧ୍ୟ ଶାନ୍ତ ହବ, ଆଉ ସେମାନଙ୍କର ଯଦି ଅଶାନ୍ତ ହୁଏ ଆମର ମଧ୍ୟ ଅଶାନ୍ତ ହବ, ସେମାନଙ୍କର ପ୍ରଚଣ୍ଡ ପ୍ରହାର ହେଲେ ଆମର ଅତି ପ୍ରଚଣ୍ଡ ପ୍ରହାର ହବ। ଆଉ ସେଇଟା ହେବାକୁ ଯାଉଛି।
ଆଜ୍ଞା। ତେଣୁ ଇଏ ଅନୁମେୟ ଗୋଟେ ପ୍ରକାର ଥିଲା ବା ଅନୁମାନ ଯାହା ରହୁଥିଲା, ନିଶ୍ଚିତ ଭାବରେ ସେୟା ହିଁ ହେଇଛି। ଏବଂ କିନ୍ତୁ ଆପଣ ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ପାକିସ୍ତାନ ପଟୁ ସେମାନେ ଯାହା କହିଥିଲେ ଏବଂ ବିଳିବିଳେଇବେ, ଆକ୍ରମଣ କରିବେ, କାରଣ ଯେତେବେଳେ ଭାରତ ତରଫରୁ କୌଣସି ଆକ୍ସନ ବି ସାର୍ ନିଆଯାଇ ନଥିଲା, ସେ ସମୟରେ ବି ଏଲଓସି ତରଫରୁ, ଏଲଓସିରେ ପାକ୍ ତରଫରୁ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ ହେଉଥିଲା, ଗୁଳିଗୋଳା ବର୍ଷଣ ହେଉଥିଲା। ତେଣୁ ସେ ଯେଉଁ ବର୍ଡର ଏରିଆଜ ଗୁଡ଼ିକ ରହିଛି, ଏଲଓସି ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ କୋଉଭଳି ଭାବରେ ସେସବୁ ଜାଗାରେ ପଦକ୍ଷେପ ନିଆଯାଇଥାଏ ବିଗତ ଦିନମାନଙ୍କରେ, ଯେତେବେଳେ କି ଆପଣମାନେ ବି ଅନେକ ଗୁଡ଼ିଏ ଯୁଦ୍ଧ ସମୟ ଦେଖିଛନ୍ତି ବା ଯୁଦ୍ଧ ଭଳି ସ୍ଥିତିକୁ ଦେଖିଛନ୍ତି, କୋଉଭଳି ଭାବରେ ପଦକ୍ଷେପ ନିଆଯାଇଥାଏ ଏବଂ ବର୍ତ୍ତମାନ ସେଗୁଡ଼ିକୁ ସାଧାରଣ ଲୋକମାନେ ବି ପାଳନ କରିବା ଦରକାର? ଘର ବା ଅନ୍ୟାନ୍ୟ କୌଣସି ମୋହରେ ରହିଗଲେ ଏଭଳି ଗୋଟେ ସ୍ଥିତିର ହୁଏତ ସମସ୍ତେ ମିଶିକି ସାମ୍ନା କରିପାରିବା ନାହିଁ ଆମେ।
ଯେତେ ଗୁଡ଼ିଏ ଆମର ଗାଁ ଅଛି, ଯେତେ ସ୍କୁଲ ଅଛି, ହସ୍ପିଟାଲ ଅଛି, ଯାହା ଯାହା ସେମାନେ ତିଆରି ହେଇଛି ଆମ ଇନଫ୍ରାଷ୍ଟ୍ରକ୍ଚର, ସେଇ ପାଖରେ ପାଖରେ ଆମର ଭୂମିଗତ ବଙ୍କର ତିଆରି ହେଇଛି। ଯଦି କୌଣସି ପ୍ରକାର ଏପରି ଆକ୍ରମଣ ହୁଏ, ତାହେଲେ ଯୋଉ ଜନସମାଜ ତା ଭିତରକୁ ଯାଇ ସେଥିରେ ସୁରକ୍ଷିତ ରୁହନ୍ତି। ଆଉ ଯେତେବେଳେ ଏ ପ୍ରକାର କାର୍ଯ୍ୟବାହୀ ହେଇଛି, ନିଶ୍ଚିତ ଭାବେ ସେ ଡ୍ରିଲ୍ ଆଗରୁ ମଧ୍ୟ କରାହେଇଥିଲା। ଆପଣଙ୍କ ମାଧ୍ୟମରେ ଆମେ ଦେଖିଥିଲୁ ଯେ ସ୍କୁଲ କଲେଜରେ ଯୋଉ ପିଲାମାନଙ୍କୁ ଏ ଶିକ୍ଷା ଦିଆଯାଉଛି, ଯୋଉଟା କି ଗତକାଲି ଆମ ଭାରତର ପ୍ରତ୍ୟେକ ଜାଗାରେ ହେଲା, ଯୋଉ ମକ୍ ଡ୍ରିଲ୍ କୁହନ୍ତୁ ବା ଏୟାର ସାଇରନ୍ କୁହନ୍ତୁ ବା ଛୋଟ ମାନେ ସ୍କୁଲ ପିଲା ଅନ୍ୟାନ୍ୟ ଜାଗାରେ କେମିତି ସେମାନେ ନିଜକୁ ସୁରକ୍ଷିତ କରିବେ ଥରେ ଏୟାର ସାଇରନ୍ ବାଜିବା ପରେ। ସେଇଠି ମଧ୍ୟ ସେମିତି କିଛି ଏୟାର ସାଇରନ୍ ତ ବାଜିବ ନାହିଁ, ଯେହେତୁ ଏୟାର କିଛି ଇଏ ନାହିଁ। ସାଧାରଣତଃ ଗୁଳି ବିନିମୟ ହୁଏ ବା ଆର୍ଟିଲେରୀ ସେଲିଂ ହୁଏ, ମଟର ସେଲିଂ ହୁଏ, ସ୍ମଲ ଆର୍ମସ ଫାୟାର ହୁଏ। ତ ସେଥିରୁ ବଞ୍ଚିବା ପାଇଁ କାହିଁକି ସେଇଠି ମଧ୍ୟ ସେମାନେ ତାଙ୍କର ଗୋଚର ବା ଯାହା କିଛି ଗାଈ ଗୋରୁ ଅଛନ୍ତି ବା ସେମାନଙ୍କର ମେଷ ପାଳନ, ସେମାନଙ୍କୁ ବାହାରକୁ ନିଅନ୍ତି, କ୍ଷତି କରନ୍ତି। ଆଉ ସେଇ ସମୟରେ ସଦାସର୍ବଦା ସେମାନେ ଘର ଭିତରେ ରହିପାରିବେ ନାହିଁ। ସେଇଥିପାଇଁ ଯାହା କିଛି ସେଠି ମାନେ ତାଙ୍କର ଯୋଉ ଯୋଉ ଜାଗାରେ ଏଇ ଯୋଉ ବଙ୍କରର ଦରକାର ଆବଶ୍ୟକତା ରହିଛି, ଭୂମିଗତ ବଙ୍କର ତିଆରି ହେଇଛି, ସେଠିକି ସେଠି ଗଲେ ସେ ସୁରକ୍ଷିତ ହେବେ। କିନ୍ତୁ ସେ ଭିତରେ ଘରୁ ବାହାରିବା ପରେ ବା ରାସ୍ତାରେ ଯାଉଛନ୍ତି, ବଙ୍କରକୁ ଯିବା ପୂର୍ବରୁ ଯଦି କୌଣସି ଗୁଳି ବିନିମୟ ହେଲା, ତାହେଲେ ଅନେକ ହତାହତ ମଧ୍ୟ ହୁଅନ୍ତି।
ସେଥିପାଇଁ ଏଲଓସିରେ ହାଇ ଆଲର୍ଟ ସେଥିପାଇଁ ଏବଂ ଜଣେ ଯବାନ ବି ଶହୀଦ ହୋଇଛନ୍ତି ଯାହା ସୂଚନା ଆସୁଛି।
ହତାହତ ହେଇଛନ୍ତି।
ଏବଂ ଅପରେସନ ସିନ୍ଦୁର ପରେ ଯେଉଁ ରିଟାଲିଏଟ୍ କରିଛି ପାକିସ୍ତାନ, ତାର ପ୍ରଭାବ ଟିକେ ରହିଛି। ଏଲଓସିରେ ପାକ୍ ରେଞ୍ଜର୍ସଙ୍କର ଗୁଳି ବିନିମୟ ହୋଇଛି ଏବଂ ବର୍ତ୍ତମାନ ଅଧିକରୁ ଅଧିକ ଗୁଳିଗୋଳା ବର୍ଷଣ କରିବା ପାଇଁ ଲାଗିଛି। ବିଏସ୍ଏଫ୍ ବି ଜବାବ ଦେଇଛି ସେ ପୁରା ଯେଉଁଭଳି ଭାବରେ ମୋଟାର ମାଡ଼ କରାଯାଇଥିଲା ପାକିସ୍ତାନ ପଟୁ ଏବଂ ଯାହା କୁହାଯାଉଛି ପାକିସ୍ତାନର କିଛି ଗାଡ଼ିକୁ ବି ବା ଯେଉଁ ସୈନ୍ୟ ପୋଷ୍ଟ ଗୁଡ଼ିକ ରହିଛି ତାକୁ ବି ତା ଉପରେ ବି ଆକ୍ରମଣ କରାଯାଇଛି ଏବଂ କିଛି ପାକ୍ ସୈନ୍ୟଙ୍କର ମୃତ୍ୟୁ ହୋଇଥାଇପାରେ, ସେ ନେଇକି ସ୍ପଷ୍ଟତା ଆସିନାହିଁ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ ଆମ ସହିତ ଆଲୋଚନା କରିଥିବାରୁ।